ଫ୍ରେଣ୍ଡସ୍, ଏମିତି ଶାଗ ଭଜା କରନ୍ତୁ ଏବଂ ନିଜେ ଖାଇବା ସହିତ ପରିବାରର ଅନ୍ୟମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ପରିବାରର ସମସ୍ତେ ଆପଣଙ୍କୁ ଖୁସି ହୋଇଯିବେ। ତେବେ ସାଙ୍ଗମାନେ, ଆଜିର ଶାଗ ଭଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗାମୀ ଭିଡ଼ିଓ କେଉଁ ପ୍ରକାର ହେବ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଏହି ସଣ୍ଡେରେ ପ୍ରାୟତଃ ସମସ୍ତଙ୍କ ଘରେ ଏକ ସ୍ପେଶିଆଲ ଆଇଟମ୍ ହୋଇଥାଏ, ଯେଉଁଟାକି ମାଛ ମାଂସ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ବିପରୀତ ଆମ ଘରେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଆଜି ମୁଁ ଆମ ଘରେ କ'ଣ ବର୍ତ୍ତମାନ ରୋଷେଇ କାର୍ଯ୍ୟ କରିବି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଏ ହେଉଛି ଶାଗ, କଖାରୁ ଶାଗ। ଏ ଶାଗ ବର୍ତ୍ତମାନ ମୁଁ ଭାଜିବି। ସଣ୍ଡେ ଦିନ, ଛୁଟି ଦିନରେ ସମସ୍ତଙ୍କ ଘରେ ମଟନ୍, ଚିକେନ୍ ଏବଂ ମାଛ ମଧ୍ୟ ହୋଇଥାଏ। କିନ୍ତୁ ଦେଖିପାରୁଥିବେ, ଆଜି ଆମ ଘରେ ଏଇ କଖାରୁ ଶାଗ ହେବ। ପ୍ରଥମେ ଏହି ଶାଗକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟିଦେବା। କିନ୍ତୁ ଆଜି ସ୍ପେଶିଆଲ ଆଇଟମ୍ ହେଉନାହିଁ, ଆଜି ଶାଗରେ କାମ ଚଳାଇବାକୁ ପଡ଼ିବ। ଶାଗ ଭଜା ଖାଇଲେ ତନ୍ତୁ ଆମେ ପାଇପାରିବା, ଯାହାକି ଦେହ ପାଇଁ ଭଲ। ଆମର ଦେହ ପରିଷ୍କାର ହେବ। ଆପଣ ଯେକୌଣସି ଶାଗ ଖାଆନ୍ତୁ, ଦେହ ପାଇଁ ଭାରି ଉପଯୋଗୀ। ସପ୍ତାହକୁ ଦୁଇଥର ନିହାତି ଶାଗ ଖାଇବା ଭଲ। ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଶାଗ ହେଉଛି ନିତାନ୍ତ ଆବଶ୍ୟକ। ଏ ହେଉଛି କଖାରୁ। କାହିଁକି ଏ ଛୋଟ ଛୋଟ ଫଳ ହେଉଛି ଏବଂ ଝଡ଼ି ଯାଉଛି, ସେଥିପାଇଁ ତାକୁ ତୋଳା ହେଇଛି। ସେ ଶାଗ ସହିତ ମିଶାଇ ଛୋଟ ଛୋଟ ଖଣ୍ଡ କାଟି ତାକୁ ଆମେ ଭଜା କରିବା। ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ଏମିତି ଥରେ ଥରେ ସମୟ ପାଇଲେ ମୋ ରୋଷେଇରେ ଟିକେ କରିବା ପାଇଁ ଆଗେଇ ଆସେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଟିଂ ହୋଇଗଲା। ସେ ପତ୍ରକୁ ଆଗରୁ ଗଛରୁ ତୋଳାଯାଇ ପାଣିରେ ଧୋଇ ତାକୁ ଶୁଖେଇ ଦିଆଯାଇଥିଲା। ପାଣି ଟିକେ ଶୁଖିଗଲା ପରେ ତାକୁ ମୁଁ ବର୍ତ୍ତମାନ କାଟିବି। ଦେଖନ୍ତୁ, ଏ ହେଉଛି କଢ଼େଇ, ଗ୍ୟାସରେ ବସିଲା। ବର୍ତ୍ତମାନ ତେଲ ଟିକେ ପକେଇବା। ତେଲ ଗରମ ହେଲେ ସୋରିଷ ପକେଇଲେ ଶାଗ ଭଜା ଟିକେ ଆଉ ଟେଷ୍ଟି ହୋଇଥାଏ। ସୋରିଷ, ଏ ହେଉଛି ରସୁଣ। ରସୁଣ ଟିକେ ପକେଇଲେ ଆଉ ତା ଟେଷ୍ଟ ପୁରା ଦ୍ୱିଗୁଣିତ ହେବ। ନା ସେ ଫାଟିଯିବ କି ନାହିଁ। ଏ ହେଉଛି ଦୁଇଟି କଞ୍ଚା ଲଙ୍କା, ତାକୁ ଦେଇ ମଝିରେ ଫାଳ କରିଦେଇଛି, ନହେଲେ ସେ ଫାଟିବ। କଞ୍ଚା ଲଙ୍କା ପକେଇବି ବର୍ତ୍ତମାନ। ଶାଗକୁ ପକେଇବା। ଯେହେତୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କଟା ହେଇଥିଲା।
ଟିକେ ଘାଣ୍ଟି ଦେବା, ତଳ ଉପର କରିଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଲୁଣ ବେଶୀ ଦେବା ନାହିଁ, ଶାଗ ଭଜା ବେଶୀ ଲୁଣ ହେଇଯିବ। ପରିମାଣ ବେଶୀ ଦିଶୁଥିବ, କିନ୍ତୁ ସେ ସିଝିଗଲେ ପୁରା ଅଳ୍ପ ପରିମାଣ ହେଇଯିବ। ସେଥିପାଇଁ ଦେଖିକରି ଲୁଣ ପକାଇବାକୁ ପଡ଼ିବ। ମସଲା ଟିକେ ପକାଇବା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, ଜଷ୍ଟ ହଳଦୀ ଟିକେ ପକାଇବା। ହଳଦୀ ପକାନ୍ତି ନାହିଁ, କିନ୍ତୁ ମୁଁ ହଳଦୀ ଟିକେ ପକାଉଛି, କାହିଁକି ହଳଦୀ ଖାଇଲେ ଦେହ ପାଇଁ ଭାରି ଭଲ। ଦେଖନ୍ତୁ, ଟମାଟୋ ଗୋଟେ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟି ତା ଉପରେ ପକାଇବା। ଟମାଟୋ ଟିକେ ପକାଇଲେ ତା ସ୍ୱାଦ ଟିକେ ଖଟା ଖଟା ଲାଗିବ, ପାଟିକୁ ସୁଆଦିଆ ଲାଗିବ। ତାପରେ ଦେଖନ୍ତୁ, ଏ ହେଉଛି ଚଣା ଡାଲି। ତାକୁ ଗରମ ଟିକେ କରିଥିଲି, ସିଝି ଯାଇଛି। ତାକୁ ପକାଇବା ଶାଗରେ। ଚଣା ଡାଲି ଟିକେ ପଡ଼ିଲେ ଆଉ ତା ଟେଷ୍ଟ ଆଉ ବଢ଼ିଆ ଲାଗିବ। ଆପଣ ଥରେ ଯଦି ଖାଇବେ ଏମିତି ପ୍ରକାରରେ ଶାଗ ଭଜା କରି, ତାହେଲେ ମୋତେ କହିବେ କେମିତି ସ୍ୱାଦ ଲାଗିବ। କିଛି ସମୟ ଆମେ ଘୋଡ଼େଇ ଦେବା। ମୁଁ ଶାଗକୁ କିଛି ସମୟ ଘୋଡ଼େଇ ଦେଉଛି, କାହିଁକି ସେ ଭଲ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଘୋଡ଼ା ହେଇଥିଲା ଢାଙ୍କୁଣୀ, ତାକୁ କାଢ଼ିବା ଆଉ ଦେଖିବା ଶାଗ ଭଜା କେମିତି ହେଇଛି। ବର୍ତ୍ତମାନ ସବୁ ସିଝିଗଲାଣି। ଚଣା ଡାଲି ମଧ୍ୟ ସିଝି ଯାଇଛି ଏବଂ ଯେଉଁ ଫଳ ଥିଲା ସେ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ ବନ୍ଦ କରିବା ଏବଂ ତାକୁ ଓହ୍ଲେଇବା। ଫ୍ରେଣ୍ଡସ୍, ଏମିତି ଶାଗ ଭଜା କରନ୍ତୁ ଏବଂ ନିଜେ ଖାଇବା ସହିତ ପରିବାରର ଅନ୍ୟମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ପରିବାରର ସମସ୍ତେ ଆପଣଙ୍କୁ ଖୁସି ହୋଇଯିବେ। ତେବେ ସାଙ୍ଗମାନେ, ଆଜିର ଶାଗ ଭଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗାମୀ ଭିଡ଼ିଓ କେଉଁ ପ୍ରକାର ହେବ ନିଶ୍ଚୟ କମେଣ୍ଟ କରିବେ। ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବା ଅନ୍ୟ ଏକ ବ୍ଲଗ୍ରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।